ସ୍ୱାମୀକୁ ଛାଡ଼ି ହୋମଗାର୍ଡଙ୍କ ପ୍ରେମରେ ଏସ୍ଡିଏମ୍ ମ୍ୟାଡାମ। ସ୍ୱାମୀ ଦିନରାତି ପରିଶ୍ରମ କରି ସ୍ତ୍ରୀକୁ ପାଠ ପଢ଼ାଇ ବଡ଼ ଅଫିସର କଲେ। ହେଲେ ହୋମଗାର୍ଡଙ୍କ ସହ ଆସିଲା ପରକୀୟା ପ୍ରୀତିର ଖବର। ଥାନାରେ ପହଞ୍ଚିଲେ ସ୍ୱାମୀ, ନିର୍ଯାତନା ମିଳୁଛି କହିଲେ ପତ୍ନୀ। ଦିନରାତି କଠିନ ପରିଶ୍ରମ କରି ରୋଜଗାର କଲେ, ପାଠ ପଢ଼ାଇ ପତ୍ନୀକୁ ଉଚ୍ଚଶିକ୍ଷିତ ବି କଲେ। ପତ୍ନୀ ବଡ଼ ଅଫିସର ହେଲେ। ସ୍ୱାମୀ ଭାବିଥିଲେ ସ୍ତ୍ରୀ ଜଣେ ବଡ଼ ଅଧିକାରୀ ହୋଇଗଲେ ତାଙ୍କର ଏବଂ ପରିବାରର ମାନ ବଢ଼ିବ, ସଭ୍ୟ ସମାଜରେ ତାଙ୍କର ବି ନାଁ ରହିବ। କିନ୍ତୁ ହେଲା ତାର ବିପରୀତ। ଏସ୍ଡିଏମ୍ ପତ୍ନୀଙ୍କର ଆସିଲା ପରକୀୟା ପ୍ରୀତିର ଅଭିଯୋଗ। ଖୋଦ୍ ସ୍ୱାମୀ ପହଞ୍ଚିଲେ ଥାନାରେ, କାନ୍ଦି କାନ୍ଦି ପୋଲିସ ଆଗରେ କରିଲେ ଅଭିଯୋଗ। ୟୁପି ବରେଲି ଜିଲ୍ଲାର ଆଲୋକ ମୌର୍ୟା ପତ୍ନୀ ଜ୍ୟୋତି ମୌର୍ୟାଙ୍କ ନାଁରେ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ପତ୍ନୀ ବରିଷ୍ଠ ମହିଳା ପିଏସ୍ ଅଧିକାରୀ, କିନ୍ତୁ ସ୍ୱାମୀ ଆଲୋକଙ୍କ କହିବା କଥା, ଜ୍ୟୋତିଙ୍କର ଗାଜିଆବାଦରେ ହୋମଗାର୍ଡ ଥିବା ମନୀଷ ଦୁବେଙ୍କ ସହ ଚାଲିଛି ପରକୀୟା ପ୍ରୀତି। ସେପଟେ ଓଲଟା ପତ୍ନୀଙ୍କର ଅଭିଯୋଗ, ଶାଶୁଘର ଦେଉଛନ୍ତି ଯୌତୁକ ନିର୍ଯାତନା। ଜ୍ୟୋତି ଏବଂ ଆଲୋକଙ୍କର 10 ବର୍ଷ ପୂର୍ବେ ହୋଇଥିଲା ବିବାହ। ଦୁହିଁଙ୍କର ଦୁଇଟି ସନ୍ତାନ ରହିଛନ୍ତି। ତେବେ ଆଲୋକଙ୍କର କହିବା କଥା, ବିବାହ ସମୟରେ ଜ୍ୟୋତି ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିଲେ। ବିବାହ 2010ରେ ହୋଇଥିଲା ଏବଂ 2015 ପର୍ଯ୍ୟନ୍ତ ସେ ତାଙ୍କୁ ପଢ଼ାଇବା ପରେ ତାଙ୍କର ଚାକିରି ହୋଇଥିଲା। କିନ୍ତୁ ଏବେ ଜ୍ୟୋତିଙ୍କର ପରକୀୟା ପ୍ରୀତି ଖବର ତାଙ୍କର ପରିବାର ସମ୍ମାନକୁ ନଷ୍ଟ କରିଦେଇଛି। ଏବେ ଆଲୋକଙ୍କର କାହାଣୀ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ଇଣ୍ଟରନେଟ୍ ବ୍ୟବହାରକାରୀ ପ୍ରତିକ୍ରିୟା ରଖିଛନ୍ତି। କିଛି ଲୋକ ଏ ସମାଜ ପୁରୁଷ ଏବଂ ନାରୀଙ୍କ ମଧ୍ୟରେ ନ୍ୟାୟ ଦେବାରେ ପାତର ଅନ୍ତର କାହିଁକି କଲେ ବୋଲି କହିଥିବା ବେଳେ ଆଉ କିଛି ଲୋକ ପୁରୁଷଙ୍କୁ ନ୍ୟାୟ ଦରକାର ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।